ଆବାସ ତାଲିକାକୁ ନେଇ ବିଭିନ୍ନ ସ୍ଥାନରେ ତାତି ଓ କଳି ଲୋକଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ହିତାଧିକାରୀଙ୍କ ନାଁ ନଥିବାରୁ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ କିଛି ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ନବରଙ୍ଗପୁରରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିବା ବେଳେ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ହିତାଧିକାରୀମାନେ। ଏପରିକି ଜିଆର୍ଏସ୍କୁ ଅଟକ ରଖିବା ସହ ବିଡିଓଙ୍କୁ ଘେରାଉ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ପୂର୍ବରୁ ଥିବା ହିତାଧିକାରୀଙ୍କ ତାଲିକାକୁ ନେଇ ବ୍ଲକ ପ୍ରଶାସନ ପକ୍ଷରୁ ଜିଓ ଟ୍ୟାଗିଂ କରାଯାଇଥିଲା। 315 ଜଣ ସମ୍ଭାବ୍ୟ ହିତାଧିକାରୀ ଚିହ୍ନଟ ବି ହୋଇଥିଲେ। ହେଲେ ତାଲିକା ବାହାରିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ନାଁ ହିଁ ତାଲିକାରେ ନାହିଁ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ହିତାଧିକାରୀ ଚୟନରେ ଅନିୟମିତତା ହୋଇଥିବା କହି ପ୍ରତିବାଦ କରିଥିଲେ ସେମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହସ୍ତକ୍ଷେପ କରିଥିଲେ ବି ଆଗକୁ ସଠିକ୍ ଚୟନ ନହେଲେ ଆନ୍ଦୋଳନ ତୀବ୍ର ରୂପ ନେବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଛୁଆ ସାଙ୍ଗରେ ସବୁ ଚାଲି ଚାଲି ଆସୁଛନ୍ତି। ସବୁ ଏଠି ମନମୁଖୀ ଶାସନ ଚାଲିଛି, କାହାର କଥା କାହାରି ବୁଝାମଣା ନାହିଁ। ମୁଇଁ ତ କିଛି ମିଶା ଜାଣୁ ପାରୁନାହିଁ, ପାଣି ପାରୁନାହିଁ। କାହିଁକି ସେ 5 ବର୍ଷ ଥିଲି, ସେଇଟା କିଛି ଜଣା ପଡ଼ିଲା ନାହିଁ। ଏ 5 ବର୍ଷ 2 ବର୍ଷ ସରିଯିବ, କିଛି ଜାଣିପାରୁନାହିଁ। ରାସ୍ତାଘାଟ ହେଲେ ଏଇଟା ଭଲ କର ବୋଲି ଗାଁର ଉନ୍ନତି ପାଇଁ କରାହେଇଛି ପରା ଆଜ୍ଞା ଏଇଟା ସବୁ। ଯେ ମୋର କଥା କିଏ ମିଶା ବୁଝୁନାହାନ୍ତି। ପିଓକୁ ପଚାରିଲେ ନାହିଁ ମୋ ଜଣା ନାହିଁ ବୋଲି କହିବ। ଆରି ଗୋଟେ କିଏ ଆଇଲେ ସେ ମିଶା ମୁଇଁ ଜାଣି ନାହିଁ, ମୋ ଜଣା ନାହିଁ ବୋଲି କହିବ। ସରପଞ୍ଚ କିଛି କହିବ ନାହିଁ, କିଏ କିଛି କହିବେ ନାହିଁ। ମୁଇଁ ସେ ଗାଁରେ ଗାଳି ଶୁଣି ଶୁଣି ମୋର ସବୁ ଦିନ ବିତି ଯାଉଛି।
ପଞ୍ଚାୟତରେ ସରପଞ୍ଚ, ପିଓ, ଜିଆର୍ଏସ୍ ମିଶିକି ବହୁତ ଗାଫଲତି କରିଛନ୍ତି। ତା ମନମୁଖୀ ଶାସନ ଅନୁସାରେ ଯିଏକି ଗୋଟେ ନିହାତି ଗରିବ ଲୋକକୁ ଦିଆଯିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟା ନିଜ ଗରିବ ଲୋକ ନ ଦେଇକରି ଫୋର୍ ହ୍ୱିଲର ଯାହାକୁ ଅଛି, ଛାତ ଘର ଯାହାକୁ ଅଛି, ସେମିତି ଲୋକ, ଯେମିତିକି ଲୋକ ଚିହ୍ନା ତାଙ୍କର ଯେମିତି ସେମିତି ଲୋକ ଦିଆହେଉଛି। ଏତେ ଏତେ ଲୋକ ଅଛନ୍ତି, ପୁଣି ଗୁହାରି କଲେ ବି କିଛି ତାଙ୍କର କଥା ଶୁଣିନଥିବାରୁ ଆମେ ବଡ଼କୁମଲି ଜିପିକୁ ଆମେ ତାଲା ପକାଉଛୁ।
ଆମର ଚିକଲିରେ 20 ଜଣଙ୍କର ଲିଷ୍ଟ ଥିଲା, ସବୁ ଏନ୍ଆର୍ଜିଏସ୍ କରିକି ସବୁ ଫଟୋ କାଢ଼ିକି ଡକୁମେଣ୍ଟ ସବୁ ଯାକ ନେଇଗଲା। ତାପରେ ସେଇ ଜିନିଷକୁ ନାଇକି ଯେଉଁ 6 ଜଣଙ୍କର ଲିଷ୍ଟ ଆସିଛି, ଆଉ ବାକି ଜଣଙ୍କର ଲିଷ୍ଟ କୁଆଡ଼େ ଗଲା? ସେ ଯେଉଁ ଲୋକ ସିଲେକ୍ସନ୍ କରୁଛନ୍ତି, ସେଇ ଲୋକକୁ ନାଇଁ ଆମେ ତାଲା ପକାଇକି ରଖିଛୁ। ଯେଉଁ ସିଲେକ୍ସନ୍ କରୁଛି, ସେ ଯେଉଁ ଲୋକ ଆସିବେ, ତାପରେ ସେ ତାଲା ଖୋଲା ହେବ। ଡିସାଇଡ଼ କଲା ପରେ ତାକୁ ତାଲା ଖୋଲା ହେବ। ସେ ଏନ୍ଆର୍ଜିଏସ୍ ବାଲା ଯାହା ଯେତିକି ଫଟୋ କାଢ଼ିକରି ଇଏ କରିଥିଲା, ସେଇ ଲୋକକୁ ଆମେ ତାକୁ ତାଲା ପକାଇଛୁ।
ତେବେ ଆବାସ ଯୋଜନା ହିତାଧିକାରୀଙ୍କ ତାଲିକା ଆସିବା ପରେ ସବୁଠି ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳୁଛି। କିଏ ପଞ୍ଚାୟତ ଅଫିସ ଘେରାଉ କଲାଣି ତ କିଏ ଜିଆର୍ଏସ୍କୁ ବନ୍ଧକ ରଖିଲାଣି ତ କିଏ ବ୍ଲକ ଅଫିସ ଘେରାଉ କଲାଣି। ତେବେ ଯୋଗ୍ୟ ହିତାଧିକାରୀମାନେ ତାଲିକାରୁ ବାଦ ପଡ଼ିଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ, ଯେଉଁମାନେ ଧନୀ ସେମାନଙ୍କୁ ଘର ମିଳୁଛି, ହେଲେ ଗରିବ ଘର ଖଣ୍ଡିଏ ପାଇଁ ଚାହିଁ ବସିଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନଳିନୀ ଆମ ସହ ଯୋଡ଼ି ହେଉଛନ୍ତି। ନଳିନୀ, ଏବେ ସବୁ ଅଞ୍ଚଳରେ ଏଇ ସମାନ ଅସୁବିଧା ଦେଖିବା ପାଇଁ ମିଳୁଛି। ଲୋକଙ୍କ ଭିତରେ ଅସନ୍ତୋଷ, ରାଗ, କଳି କି ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନି, ଧନୀକୁ ମିଳୁଛି, ଗରିବ ପାଇଁ କାହିଁକି ନାହିଁ? ସେ ଅଞ୍ଚଳରେ କ'ଣ ସ୍ଥିତି ରହିଛି ଆଉ ଲୋକମାନେ କ'ଣ କେମିତି ପ୍ରତିକ୍ରିୟାଶୀଳ ହେଉଛନ୍ତି?
ଦେଖନ୍ତୁ, ଯେତେବେଳେ ଠାରୁ ଏହି ଲିଷ୍ଟ ବାହାରିଛି, ସେଇ ଦିନ ଠାରୁ ପ୍ରାୟ ଅଶାନ୍ତି ପ୍ରତ୍ୟେକ ଅଞ୍ଚଳରେ ଲଗାତାର ଲାଗି ରହିଛି। ଏହାଛଡା ଯେଉଁ ବିଡିଓ ମାନେ ରହିଛନ୍ତି, ତାଙ୍କର ମଧ୍ୟ ମୁଣ୍ଡ ବଥାର କାରଣ ପାଲଟି ଯାଇଛି। ଆବାସ ତାଲିକାକୁ ନେଇ ଯେଉଁ ଲୋକ ତାତୁଛନ୍ତି, ତାଲିକାରେ ନାଁ ନଥିବା ଦାବି କରି ପଞ୍ଚାୟତରେ କିଏ ତାଲା ପକାଉଛି ତ କିଏ ଜିଆରଏସ୍ କୁ 3-4 ଘଣ୍ଟା ଅଟକ ରଖୁଛି ତ କେଉଁ ବ୍ୟକ୍ତି ନାହିଁ ନଥିବା ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। କାରଣ ପ୍ରଶାସନ ପକ୍ଷରୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ମିଳୁଛି ଯେ ସମ୍ଭାବ୍ୟ ହିତାଧିକାରୀଙ୍କର ଜିଓ ଟ୍ୟାଗିଂ କରାଯାଇଥାଏ, କିନ୍ତୁ ପଞ୍ଚାୟତକୁ ଯେତେବେଳେ ପଞ୍ଚାୟତ ଅଫିସକୁ ଯାଏ, ଯେତେବେଳେ ଲିଷ୍ଟ ବାହାରେ, ସେଥିରେ ଲିଷ୍ଟରେ ନାଁ ନଥାଏ। ତ ସେଥିରୁ ଲୋକଙ୍କ ମନରେ ନାହିଁ ନଥିବା ଆନ୍ଦୋଳନ ସୃଷ୍ଟି ହେଉଛି। କିନ୍ତୁ ଏହା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ଲୋକର ଘର ଅଛି ସେମାନଙ୍କର ନାଁରେ ମଧ୍ୟ ଘର ଆସିଛି ଏବଂ ଯେଉଁମାନଙ୍କର ନାହିଁ ସେମାନଙ୍କର ନାଁ ନାହିଁ। ତ ସେଥି ନିମନ୍ତେ ଲୋକଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି ହେଉଛି।
ନିହାତି ଭାବେ ନଳିନୀ, ଅସନ୍ତୋଷର ନିଆଁ ଆଗକୁ ଆହୁରି ବୃଦ୍ଧି ପାଇବ ସ୍ଥିତି ଦେଖିକି ଲାଗୁଛି। ଦେଖାଯାଉ ଆଗାମୀ ଦିନରେ ସରକାର ଆକୁ କେମିତି ପ୍ରଶମିତ କରିବେ ଆଉ ଯୋଗ୍ୟ ଗରିବ ହିତାଧିକାରୀଙ୍କୁ ଘର ମିଳିବାରେ କେମିତି ସାହାଯ୍ୟ କରିବେ। ଧନ୍ୟବାଦ ନଳିନୀ ଅଧିକ ଆଲୋଚନା ପାଇଁ।